ପାଟନା ପୋଲିସ ଗିରଫ କରିବା ପରେ ଏବେ ସିଭିଲ କୋର୍ଟରୁ ଜାମିନ ପାଇଛନ୍ତି ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର। ବିପିଏସ୍ସି ପରୀକ୍ଷା ବାତିଲ ପାଇଁ ଅନଶନରେ ବସିଥିବା ପ୍ରଶାନ୍ତ କିଶୋର ଏବେ ଆଗକୁ କ'ଣ କରିବେ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଗିରଫ ହେବାର 8 ଘଣ୍ଟା ପରେ ପ୍ରଶାନ୍ତଙ୍କୁ ଜାମିନ ମିଳିଛି। ତେବେ ଭବିଷ୍ୟତରେ ସେ କୌଣସି ଧାରଣାରେ ବସିପାରିବେ କି ନାହିଁ ବୋଲି ସର୍ତ୍ତରେ ପ୍ରଶାନ୍ତଙ୍କୁ ଜାମିନ ମିଳିଛି। ପାଟନା ପୋଲିସ ସୋମବାର ସକାଳ 4ଟା ସମୟରେ ଗାନ୍ଧୀ ମଇଦାନରୁ ପିକେଙ୍କୁ ଗିରଫ କରିବାର 8 ଘଣ୍ଟା ପରେ ପିପି ସିଭିଲ କୋର୍ଟରୁ ଜାମିନ ପାଇଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି କି ପିକେ ପୁନର୍ବାର ଗାନ୍ଧୀ ମଇଦାନରେ ଧର୍ମଘଟରେ ବସିବେ କି? ପ୍ରଶାନ୍ତ କିଶୋରଙ୍କୁ ଅନଶନରୁ ଗିରଫ କରିବା ପରେ ପାଟନା ପୋଲିସ ଗାନ୍ଧୀ ମଇଦାନକୁ ଅବରୋଧ କରିଛି। ପାଟନା ଡିଏମ୍ ଚନ୍ଦ୍ରଶେଖର କହିଛନ୍ତି ଯେ ଗାନ୍ଧୀ ମଇଦାନରେ ବିରୋଧ ପ୍ରଦର୍ଶନ କରାଯାଇପାରିବ ନାହିଁ। ଚନ୍ଦ୍ରଶେଖର କହିଛନ୍ତି ଯେ ଗର୍ଦାନୀବାଗରେ ବିରୋଧ ଏବଂ ପ୍ରଦର୍ଶନ ପାଇଁ ଅନୁମତି ଆବଶ୍ୟକ। ଯଦି ବେଆଇନ ବିରୋଧ ହୁଏ, ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏପର୍ଯ୍ୟନ୍ତ ମିଳିଥିବା ଖବର ଅନୁସାରେ ପ୍ରଶାନ୍ତ କିଶୋର ତାଙ୍କର ଅନଶନ ଶେଷ କରିନାହାନ୍ତି। ପିକେଙ୍କ ଡାକ୍ତରୀ ପରୀକ୍ଷା କରିବାକୁ ପୋଲିସକୁ ମଧ୍ୟ ବହୁ ସଂଘର୍ଷ କରିବାକୁ ପଡ଼ିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।